ରାଜ୍ୟରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ସ୍ଥିତି। ଭୁବନେଶ୍ୱର ପରେ କଟକ, ଭଦ୍ରକ, ପିପିଲି, ଯାଜପୁର ଏମିତି ଗୋଟିଏ ପରେ ଗୋଟିଏ ଅଞ୍ଚଳରୁ ଚିହ୍ନଟ ହେଉଛନ୍ତି ଆକ୍ରାନ୍ତ। କେବଳ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରୁ 7 ଜଣ ଏବଂ ବମିଖାଲରୁ ଚିହ୍ନଟ ହୋଇଛନ୍ତି 3 ଜଣ ଆକ୍ରାନ୍ତ। ଏବେ ପ୍ରଶାସନ ପାଖରେ ସଟ୍ଡାଉନ୍ ଛଡ଼ା ଆଉ କିଛି ବାଟ ନାହିଁ। ସୂର୍ଯ୍ୟନଗର, ବମିଖାଲ ସହ ପିପିଲି, ଦାନଗହିରି ଏବଂ ଯାଜପୁର ବ୍ରହ୍ମବରଦା ଅଞ୍ଚଳକୁ କରାଯାଇଛି ସମ୍ପୂର୍ଣ୍ଣ ସିଲ୍।
ଗୋଟିଏ ସ୍ଥାନରୁ 7 ଜଣ କରୋନା ଆକ୍ରାନ୍ତ, ହୋସ୍ ଉଡ଼ିଯାଇଛି ରାଜ୍ୟ ପ୍ରଶାସନର। ଏ ତଥ୍ୟ ଜାଣିବା ପରେ ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳକୁ ପୁରା ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଚାରିଆଡ଼ୁ କରାଯାଇଛି ନାକାବନ୍ଦୀ, ଲାଗିଛି ବ୍ୟାରିକେଡ୍, ପୋଲିସ ମାରୁଛି ପଇଁତରା। ଲୋକଙ୍କ ପାଖରେ ପନିପରିବା ଓ ଗ୍ରୋସରୀ ପହଞ୍ଚାଇବାର ବ୍ୟବସ୍ଥା କରିଛି ପ୍ରଶାସନ। ଶନିବାର ସକାଳୁ ଡାକ୍ତରୀ ଟିମ୍ ସହିତ କିଛି ପାରାମେଡିକାଲ ଷ୍ଟାଫଙ୍କୁ ସୂର୍ଯ୍ୟନଗର ଭିତରକୁ ଛଡ଼ାଯାଇଥିଲା। କିଛି ଅଞ୍ଚଳରେ ରାସ୍ତାଘାଟ ବିଶୋଧନ ମଧ୍ୟ କରାଯାଇଥିଲା। କଟକଣା ଯୋଗୁଁ କୌଣସି ଲୋକ ଘରୁ ବାହାରୁ ନାହାନ୍ତି।
ସମସ୍ତଙ୍କ ନଜର ସୂର୍ଯ୍ୟନଗର ଉପରେ ଯେ କିଭଳି ଭାବେ ସୂର୍ଯ୍ୟନଗରକୁ କୌଣସି ପରିସ୍ଥିତିରେ ବାହାରକୁ କେହି ବାହାରି ପାରିବେନି କିମ୍ବା କୌଣସି ଲୋକ ଭିତର ଲୋକ କେମିତି ବାହାରକୁ ଆସିପାରିବେ ନାହିଁ। ପୁରା ଟାଇଟ୍ ସିକ୍ୟୁରିଟି କରାଯାଇଛି ଏବଂ 7ଟି ଯାକ ପଏଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି।
ପୋଲିସ ଘେରାବନ୍ଦୀରେ ବମିଖାଲ। ଝାରପଡ଼ା ରାସ୍ତା, ବମିଖାଲ ଗାଁ ଭିତର ସହିତ 10ଟି ରାସ୍ତା ସିଲ୍। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ବସ୍ତିରେ ତାତି କବାଟ, ଆପାର୍ଟମେଣ୍ଟ ଗେଟ୍ରେ ତାଲା। ଜଣକ ପରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କ ଭିତରେ ଛନକା। ସଟ୍ଡାଉନ୍ ନିୟମ ମାନି ଘରେ ସୁରକ୍ଷିତ ହୋଇ ରହିଛନ୍ତି ବମିଖାଲ ବାସିନ୍ଦା।
ଆମେ ଅଛୁ ବମିଖାଲର ଓଭରବ୍ରିଜ୍ ଉପରେ। ମୋ ପଛପଟେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ତାହା ସିଧାସଳଖ କଳ୍ପନା ରସୁଲଗଡ଼ ଦେଇ ସଂଯୋଗ ହୋଇଛି କଟକ ପୁରୀ ବାଇପାସକୁ। 3 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ବମିଖାଲବାସୀଙ୍କ ଟେନସନ୍। ଲୋକମାନେ ଘରେ କବାଟ କିଳି ରହୁଛନ୍ତି, ପଦାକୁ ବାହାରୁ ନାହାନ୍ତି।
ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫୋର୍ ସିଫ୍ଟ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ସଟ୍ଡାଉନକୁ କଡ଼ାକଡ଼ି ଭାବେ ଏନଫୋର୍ସ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପର୍ଯ୍ୟନ୍ତ 4 ଜଣ ବ୍ୟକ୍ତି ଯେଉଁମାନେ ସଟ୍ଡାଉନ ନିୟମକୁ ଭାଙ୍ଗି ବାହାରକୁ ଆସିଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ କ୍ୱାରେଣ୍ଟାଇନ୍ ଫାସିଲିଟିକୁ ପଠାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଘରେ ରୁହନ୍ତୁ, କୌଣସି ପ୍ରକାର କାମରେ ବାହାରକୁ ଆସନ୍ତୁ ନାହିଁ।
ପୁରୀ ପିପିଲି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଜଣେ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରୁ ଫେରିଥିବାରୁ ତାଙ୍କଠାରୁ ଅନ୍ୟମାନଙ୍କୁ ଭାଇରସ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ସତର୍କତା ସ୍ୱରୂପ ଦାନଗହିରୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେଇଛି ପ୍ରଶାସନ। 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଦାନଗହିରୀ ସମେତ ଜୟପୁର ଶାସନ, ଜୟପୁର ଛକ ହୋଇଛି ସଟ୍ଡାଉନ୍। ପୁରୀ ଉପଜିଲ୍ଲାପାଳ ଦାନଗହିରୀ ଗାଁରେ ସଙ୍ଗରୋଧ ଗୃହର ଯାଞ୍ଚ କରିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ଗାଁକୁ କରାଯାଇଛି ସାନିଟାଇଜ।
ସେ ଏରିଆ କଣ୍ଟେନମେଣ୍ଟ ଏରିଆ ହିସାବରେ ଡିକ୍ଲେୟାର କରାଯାଇଛି, ଜିଲ୍ଲାପାଳ ତାଙ୍କୁ ଡିକ୍ଲେୟାର କରିଛନ୍ତି। ତେଣୁ ସେ ଏରିଆ ଭିତରୁ କୌଣସି ଲୋକ ବାହାରକୁ ବାହାରିବା ନିଷେଧ ଏବଂ ସେ ଭିତରକୁ କୌଣସି ଏରିଆ ନିଷେଧ। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ଗୋଟେ କେସ୍ ପୁରୀ ଜିଲ୍ଲା ଡିଟେକ୍ଟ ହେଲାନି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି ଯେ ଏଭଳିଆ ଯଦି କୌଣସି ସେମାନେ ବାହାର ହିଷ୍ଟ୍ରି ଥିବ ବା ଏଭଳିଆ କେଉଁଠି ବାହାର ଯେଉଁ କଣ୍ଟାମିନେଟେଡ଼ ଜାଗାରୁ ଆସିଥିବେ, ସେମାନେ ଦୟାକରି ହେଉଛି ସେମାନେ 104 ରେଜିଷ୍ଟ୍ରେସନ କରନ୍ତୁ ଏବଂ ଜଣାନ୍ତୁ ପ୍ରଶାସନକୁ।
ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଆଇସୋଲେସନ୍ ରହିବା ପାଇଁ ଏବଂ ବର୍ତ୍ତମାନ ଯେଉଁ ଲକଡାଉନ୍ କରାହେଇଛି, ସେଇଟା ବି ସେ ଭିତରେ ଅନ୍ତର୍ଭୁକ୍ତ ଅଛି। ଏଇଟା ଟିକେ ଆଉ ଟିକେ ଲୋକଙ୍କୁ ଟିକେ କନସିୟସ୍ ହେବେ, ଯେମିତିକି ତାଙ୍କ ଗାଁରେ ଯେହେତୁ ବାହାରିଛି, ସେମାନେ ନିଜକୁ ନିଜେ ସଚେତନ ହେବାକୁ ପଡ଼ିବ। ଗ୍ରୋସରୀ ଦୋକାନ ପ୍ଲସ୍ ପରିବା ପ୍ଲସ୍ ଅଣ୍ଡା ଦୋକାନ ଏମିତି କିଛି ଖୋଲା ରହୁଛି। ଯଦି ସେଟା ପରିସ୍ଥିତିକୁ ଆସେ, ସେଟା ବି ମଧ୍ୟ ବନ୍ଦ କରାଯିବ।
ଯାଜପୁର ବ୍ରହ୍ମବରଦା ଅଞ୍ଚଳରେ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣେ ମୌଲାନା ବୋଲି ସୂଚନା ମିଳିଛି, ଯେ ନିଜାମୁଦ୍ଦିନ ମରକଜରୁ ଫେରିଥିଲେ। ଅନ୍ୟମାନଙ୍କୁ ସଂକ୍ରମଣ ଆଶଙ୍କା ଥିବାରୁ ଶୁକ୍ରବାର ବିଳମ୍ବିତ ରାତିରୁ ସମଗ୍ର ବ୍ରହ୍ମବରଦା ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାତି ସାରା ଏହି ଅଞ୍ଚଳରେ ପୋଲିସ ମାରିଥିଲା ପଇଁତରା। ଶନିବାର ଦିନ ତମାମ ରାସ୍ତାଘାଟ ଜନଶୂନ୍ୟ, ଦୋକାନ ବଜାର ବନ୍ଦ। ବନ୍ଦ କରିଦିଆଗଲା ବ୍ରହ୍ମବରଦାର ସାପ୍ତାହିକ ହାଟ।
ଗତକାଲି ଯାଜପୁରର ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ ହେଇଛି ପଜିଟିଭ ହିସାବରେ। ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୋଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ, ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡିକାଲ ଏବଂ ମେଡିକାଲ ଦୋକାନ ଖୋଲା ରହିବ, ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି।
ଯାଜପୁରରୁ ସୁଜିତ ମଲ୍ଲିକ, ପୁରୀ ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ପ୍ରଫୁଲ୍ଲ ଶେଳାଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।